ଓଡ଼ିଶାରେ ଛାତ୍ର ସଂସଦ ନିର୍ବାଚନ ଲଢ଼ିବା ପାଇଁ ପ୍ରସ୍ତୁତି ହେଲାଣି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ। ଏକ ଶୃଙ୍ଖଳିତ, ଦାୟିତ୍ୱବାନ ଛାତ୍ର ସଂଗଠନ ହିସାବରେ ଦୀର୍ଘ 76 ବର୍ଷ ଧରି ସାମାଜିକ ଓ ଶିକ୍ଷା କ୍ଷେତ୍ରରେ ଏହା କାମ କରି ଆସୁଛି। ପ୍ରତିବର୍ଷ ଶିକ୍ଷାବର୍ଷରେ ନୂତନ ବିଦ୍ୟାର୍ଥୀମାନଙ୍କୁ ବିଦ୍ୟାର୍ଥୀ ପରିଷଦ ସହିତ ଯୋଡ଼ିବା ଏବଂ ରାଷ୍ଟ୍ରୀୟ ପୁନଃ ନିର୍ମାଣ ପାଇଁ ସଂକଳ୍ପବଦ୍ଧ ହୋଇ କାର୍ଯ୍ୟ କରିବେ ଏବିଭିପି। ତା ପାଇଁ ପ୍ରତି ଶିକ୍ଷାବର୍ଷରେ ସଦସ୍ୟତା ଅଭିଯାନ ଆରମ୍ଭ କରିଥାଏ। ଚଳିତ ଶିକ୍ଷାବର୍ଷରେ ଏବିଭିପି ଓଡ଼ିଶାରୁ 2,50,000 ସଦସ୍ୟତାର ଲକ୍ଷ୍ୟ ନେଇଛି। ପ୍ରତ୍ୟେକ ମହାବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟରେ ନୂତନ ବିଦ୍ୟାର୍ଥୀଙ୍କ ପାଖରେ ଏବିଭିପି ପହଞ୍ଚିବା ସଦସ୍ୟ ଆରମ୍ଭ କରିସାରିଲେଣି। ଚଳିତ ମାସ 18 ତାରିଖରୁ ଅଗଷ୍ଟ 20 ତାରିଖ ପର୍ଯ୍ୟନ୍ତ ସଦସ୍ୟତା ଅଭିଯାନ ଜାରି ରହିବ। ବିଭିନ୍ନ କ୍ଷେତ୍ରରେ ରୁଚି ରଖୁଥିବା ଛାତ୍ରଛାତ୍ରୀମାନଙ୍କୁ ଯୋଡ଼ିବା ପାଇଁ ମହାବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟ ସ୍ତରରେ କାର୍ଯ୍ୟକ୍ରମ ଆରମ୍ଭ କରିସାରିଲେଣି। ସେହିପରି ଓଡ଼ିଶାରେ ଦୀର୍ଘ 6 ବର୍ଷ ଧରି ଛାତ୍ର ସଂସଦ ନିର୍ବାଚନ ବନ୍ଦ ରହିଥିବାରୁ କ୍ୟାମ୍ପସରେ ଅନେକ ସମସ୍ୟା ରହିଛି। ରାଜ୍ୟରେ କୁଢ଼ କୁଢ଼ ଅଧ୍ୟାପକ ମରୁଡ଼ି ଓଡ଼ିଶାରେ କ୍ୟାମ୍ପସରେ ଶୈକ୍ଷିକ ବାତାବରଣକୁ ବିଜୁ ଛାତ୍ର ଜନତା ଦଳ ଏବଂ ଅନ୍ୟାନ୍ୟ ରାଜନୈତିକ ଦଳମାନେ ନଷ୍ଟ କରିବାରେ ସଫଳ ହେଉଛନ୍ତି। ତେବେ ଏହି କଥାକୁ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଏବିଭିପି ଓ ରାଜ୍ୟର ସମ୍ପାଦକ ଅରିଜିତ ପଟ୍ଟନାୟକ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଛାତ୍ରଛାତ୍ରୀଙ୍କ ମନରେ ଛାତ୍ର ସଂସଦ ନିର୍ବାଚନକୁ ନେଇ ଉତ୍କଣ୍ଠା ମଧ୍ୟ ଦେଖିବାକୁ ମିଳୁଛି। ବ୍ୟକ୍ତିତ୍ୱ ବିକାଶ ପାଇଁ ଛାତ୍ର ସଂସଦ ନିର୍ବାଚନ ହେବାର ଆବଶ୍ୟକତା ଅଛି ଏବଂ ଛାତ୍ର ସଂସଦ ନିର୍ବାଚନ ହେଲେ କ୍ୟାମ୍ପସରେ ଥିବା ସମସ୍ୟା ସମାଧାନର ବାଟ ଫିଟିଯିବ।
ଦୀର୍ଘ ଦିନ ପରେ ସାମ୍ବାଦିକ ଭାଇ ଭଉଣୀମାନଙ୍କ ସହିତ ବାର୍ତ୍ତାଳାପ କରିବାକୁ ଏବିଭିପିକୁ ସୁଯୋଗ ମିଳିଛି। ଓଡ଼ିଶାରେ ଗୋଟିଏ 25 ବର୍ଷର ଅପାରଗ ସରକାର, ଯିଏ ଶିକ୍ଷା କ୍ଷେତ୍ରକୁ ଭୁଷୁଡ଼ାଇବାଠୁ ଆରମ୍ଭ କରିକି ମହିଳା କ୍ଷେତ୍ର ହେଉ, ରୋଜଗାର କ୍ଷେତ୍ର ହେଉ, ସବୁ ସ୍ଥାନରେ ଯେ ବିପର୍ଯ୍ୟୟ ପରିସ୍ଥିତି ଓଡ଼ିଶାରେ ଆଣିଥିଲା, ଯାହା ବିରୁଦ୍ଧରେ ଏବିଭିପି ବାରମ୍ବାର ଆନ୍ଦୋଳନ କରିଥିଲା ଓ ଲୋକମାନଙ୍କୁ ଜାଗରଣ କରିଥିଲା ଯେ ଓଡ଼ିଶାରେ ସରକାର ବଦଳିବା ଦରକାର, ସରକାର ପରିବର୍ତ୍ତିତ ହେବା ଦରକାର ଏବଂ ଓଡ଼ିଶାର ଜନସାଧାରଣମାନେ ଏକତ୍ରିତ ହୋଇ ଓଡ଼ିଶାକୁ 2036 ସୁଦ୍ଧା କିଭଳି ଭାବେ ଗୌରବଶାଳୀ ଇତିହାସ ଓଡ଼ିଶାର ବୃଦ୍ଧି ପାଇବ, ସେଥିପାଇଁ ଓଡ଼ିଶାରେ ଗୋଟିଏ ନୂତନ ସରକାରକୁ ନିର୍ବାଚିତ କରିଛନ୍ତି। ପ୍ରଥମେ ତ ଏବିଭିପି ତରଫରୁ ଓଡ଼ିଶାର ନୂତନ ସରକାର, ନୂତନ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀଙ୍କୁ ଅଭିନନ୍ଦନ ଓ ଶୁଭେଚ୍ଛା ଓ ସମସ୍ତ ମନ୍ତ୍ରିମଣ୍ଡଳ ବିଧାୟକମାନଙ୍କୁ ବିଦ୍ୟାର୍ଥୀ ପରିଷଦ ତରଫରୁ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ପ୍ରେସ୍ ବାର୍ତ୍ତାର ମୂଳର କାରଣ ହେଉଛି ଯେ ଆମେ ସମସ୍ତେ ଜାଣିଛେ, ଏବିଭିପି ହେଉଛି ବିଶ୍ୱର ସର୍ବବୃହତ ଛାତ୍ର ସଂଗଠନ, ଯିଏ ନିଜର ସଦସ୍ୟତା ଅଭିଯାନକୁ ପ୍ରତ୍ୟେକ ବର୍ଷ କରେ ଆଉ ପ୍ରତ୍ୟେକ ବର୍ଷ ନିଜ ରେକର୍ଡ଼କୁ ନିଜେ ଭାଙ୍ଗିବା ପାଇଁ ଏବିଭିପି ପ୍ରୟାସ କରେ। ଯେମିତି ବିଶ୍ୱରେ ଏଇଭଳିଆ ଦେଶ ଅଛି ଯାହାର ଜନସଂଖ୍ୟା ମଧ୍ୟ 5 ଲକ୍ଷ ନୁହଁ, କିନ୍ତୁ ବିଦ୍ୟାର୍ଥୀ ପରିଷଦ ହେଉଛି ଯେ ଛାତ୍ର ସଂଗଠନ, ଯେ ଷ୍ଟୁଡେଣ୍ଟମାନଙ୍କୁ ନେଇକି, ଫ୍ୟାକଲ୍ଟି ମେମ୍ବରମାନଙ୍କୁ ନେଇକି ଗତ ବର୍ଷ ସମ୍ପୂର୍ଣ୍ଣ ଦେଶରେ 55 ଲକ୍ଷରୁ ଅଧିକା ସଦସ୍ୟତା କରିଥିଲା ଆଉ ଓଡ଼ିଶାରେ 70,000ରୁ ଅଧିକା ସଦସ୍ୟତା ବିଦ୍ୟାର୍ଥୀ ପରିଷଦ ଗତ ଶିକ୍ଷାବର୍ଷରେ କରିଥିଲା। ତ ଚଳିତ ଶିକ୍ଷାବର୍ଷ ଆରମ୍ଭ ହେଲା ପରେ ବିଦ୍ୟାର୍ଥୀ ପରିଷଦର ଯେଉଁଭଳି ଭାବେ ସାଙ୍ଗଠନିକ କାର୍ଯ୍ୟ ରହେ, ପ୍ରାନ୍ତ ଅଭ୍ୟାସ ବର୍ଗ ଆରମ୍ଭ କରିକି ପ୍ରାନ୍ତ ସମୀକ୍ଷା ଯୋଜନା ବୈଠକ, ବିଭିନ୍ନ ବୈଠକରେ ଚର୍ଚ୍ଚା ଆଲୋଚନା ହେଇ ବିଦ୍ୟାର୍ଥୀ ପରିଷଦର ଚଳିତ ବର୍ଷର ସଦସ୍ୟତା ଅଭିଯାନ ବିଷୟରେ କିଛି ନିଷ୍ପତ୍ତି ନିଆଯାଇଛି। ଚଳିତ ବର୍ଷର ଏବିଭିପି ଓଡ଼ିଶାର ସଦସ୍ୟତା ଅଭିଯାନ ଆସନ୍ତା 19 ତାରିଖରୁ ଅଗଷ୍ଟ 10 ତାରିଖ ପର୍ଯ୍ୟନ୍ତ ଓଡ଼ିଶାର ସମସ୍ତ କ୍ୟାମ୍ପସରେ ଜୋରସୋରରେ ମେମ୍ବରସିପ୍ ଅଭିଯାନ ଚାଲିବ। ଆଉ ଚଳିତ ବର୍ଷ ଏବିଭିପି ଦେଶରେ ଯେଉଁ 1 କୋଟି ସଦସ୍ୟତା ଅଭିଯାନ ନିଆଯାଇଛି ଏବିଭିପିର, ସେଥିରେ ଓଡ଼ିଶାରୁ 2.5 ଲକ୍ଷ, 2,50,000 କ୍ୟାମ୍ପସରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀ, ଅଧ୍ୟାପକମାନଙ୍କୁ ଏବିଭିପି ସହିତ ଯୋଡ଼ି ଏବିଭିପିର ସଦସ୍ୟତା ଅଭିଯାନରେ ସାମିଲ କରିବ ବୋଲି ଏବିଭିପି ନିଷ୍ପତ୍ତି ନେଇଛି ଓ ଲକ୍ଷ୍ୟ ନେଇଛି। ଏଥି ନିମନ୍ତେ ବିଭିନ୍ନ ଜିଲ୍ଲାରେ ପୋଷ୍ଟର ଲାଗିବା, ଲିଫଲେଟ୍ ବଣ୍ଟନ ହେବା, ବିଭିନ୍ନ ସ୍ଥାନରେ ମେମ୍ବରସିପ୍ ଅଭିଯାନର କିଛି ମାତ୍ରାରେ ଆରମ୍ଭ ମଧ୍ୟ ହେଲାଣି ଓ ନିଶ୍ଚୟ ରୂପେ ଆମେ ଆଶାବାଦୀ ଯେ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଓଡ଼ିଶାରେ ଚଳିତ ବର୍ଷ 2,50,000 ସଦସ୍ୟତାକୁ ଏବିଭିପି ଛୁଇଁବ। ଏଥିସହିତ ସଦସ୍ୟତା ଅଭିଯାନ ଚାଲିବା ସହିତ ଯେଉଁ ପ୍ରସଙ୍ଗ ପାଇଁ ଏବିଭିପି ଦୀର୍ଘ 6 ବର୍ଷ ଧରି ରାଜରାସ୍ତାରେ ଆନ୍ଦୋଳନ କରିଛି, ଏବିଭିପି ମନ୍ତ୍ରୀଙ୍କ ବାସଭବନ ଘେରାଉ କରିଛି। ଏବିଭିପି କ୍ୟାମ୍ପସ କ୍ୟାମ୍ପସରେ ଛାତ୍ରଛାତ୍ରୀ, ଅଧ୍ୟାପକମାନଙ୍କୁ ଜାଗରଣ କରେଇଛି ଯେ ଛାତ୍ର ସଂସଦ ନିର୍ବାଚନର ଆବଶ୍ୟକତା କ'ଣ ଓ ଗତ ବର୍ଷ କୋର୍ଟକୁ ମଧ୍ୟ ଏବିଭିପି ଛାତ୍ର ସଂସଦ ନିର୍ବାଚନ ପାଇଁ ଯାଇଛି। ତେଣୁକରି ଯେତେବେଳେ ନୂଆ ସରକାର ହେଇଛି, ଏବିଭିପି ନୂତନ ସରକାରଙ୍କ ପାଖରେ ଆଶାବାଦୀ ଓ ଦାବି ମଧ୍ୟ କରୁଛି ଯେ ଏତେ ଦିନର ଯେଉଁ ଲମ୍ବା ସଂଘର୍ଷ ରହିଛି, ଲମ୍ବା ଦାବି ରହିଛି, ଓଡ଼ିଶାରେ ଛାତ୍ର ସଂସଦ ନିର୍ବାଚନ ହେବାର ଆବଶ୍ୟକତା ରହିଛି। ତେଣୁକରି ଛାତ୍ର ସଂସଦ ନିର୍ବାଚନ ପାଇଁ ଏବିଭିପି ତାର ପ୍ରସ୍ତୁତି ଓଡ଼ିଶାର ସମସ୍ତ କ୍ୟାମ୍ପସରେ ଆରମ୍ଭ କରିସାରିଲାଣି। ବିଭିନ୍ନ କ୍ୟାମ୍ପସରେ ହେଲ୍ପ ଡେସ୍କ କରିବା ହେଉ, ବିଭିନ୍ନ କ୍ୟାମ୍ପସରେ ମେମ୍ବରସିପ୍ ଅଭିଯାନ ଦ୍ୱାରା ନୂତନ ଛାତ୍ର ନେତାମାନଙ୍କୁ ଯୋଡ଼ିବା କଥା ହେଉ, କ୍ୟାମ୍ପସର ଯେଉଁ ବେସିକ୍ ସମସ୍ୟା ଅଛି ଛାତ୍ର ନେତାମାନଙ୍କ ଦ୍ୱାରା ରେଜ୍ କରି ଅଧ୍ୟାପକ, ଅଧ୍ୟକ୍ଷ, ଆଡ଼ମିନିଷ୍ଟ୍ରେସନ ସହିତ କଣ୍ଟାକ୍ଟ କରିବା ହେଉ, ଛାତ୍ର ନେତାମାନଙ୍କ ସମ୍ବନ୍ଧ ସୃଷ୍ଟି କରିବା କଥା ହେଉ, ଏସବୁ ବିଷୟରେ ଏବିଭିପି ନିଜର ପ୍ରୟାସ ଆରମ୍ଭ କରିସାରିଲାଣି। ଏବିଭିପିର ଓଡ଼ିଶା ରାଜ୍ୟସ୍ତରୀୟ ଛାତ୍ର ନେତାମାନଙ୍କୁ ଏବିଭିପି ଓଡ଼ିଶାର ବିଭିନ୍ନ ବିଶ୍ୱବିଦ୍ୟାଳୟ, ବିଭିନ୍ନ ଜିଲ୍ଲା ଓ ଜୋନ୍ ସ୍ତର କରି ବିଭିନ୍ନ ଛାତ୍ର ନେତାମାନଙ୍କୁ ଦାୟିତ୍ୱ ମଧ୍ୟ ପ୍ରଦାନ କରାସରିଲାଣି ଯେ କ୍ୟାମ୍ପସରେ ଛାତ୍ର ସଂସଦ ନିର୍ବାଚନ ପାଇଁ ଏବିଭିପିକୁ ପ୍ରସ୍ତୁତ କରିବା ପାଇଁ ଏବଂ ଏଥି ନିମନ୍ତେ ଏବିଭିପି ପ୍ରସ୍ତୁତ ମଧ୍ୟ ହେଲାଣି। ଛାତ୍ର ସଂସଦ ନିର୍ବାଚନ ବାରମ୍ବାର ଏବିଭିପି କହିଥିଲା ଯେ ଛାତ୍ର ସଂସଦ ନିର୍ବାଚନ ଯେ ଜଣେ ଲଢ଼ିଲେ କେବଳ ବିଧାୟକ ସାଂସଦ ହେବ ଏହା ନୁହେଁ, ଛାତ୍ର ସଂସଦ ନିର୍ବାଚନ ଦ୍ୱାରା ଗଣତାନ୍ତ୍ରିକ ଭୂମିକାର ଛାତ୍ର ନେତାମାନଙ୍କର ମୂଲ୍ୟବୋଧ ବଢ଼େ ଓ ନିଜ ସମସ୍ୟାର ସମାଧାନ ନିଜେ କରନ୍ତି। ଯେମିତି ସରକାର 6 ବର୍ଷ ଧରି ବନ୍ଦ କରି ଛାତ୍ର ସଂସଦ ନିର୍ବାଚନକୁ ଛାତ୍ର ନେତାମାନଙ୍କ ହତ୍ୟା କରୁଥିଲେ, ତେଣୁକରି ନୂଆ ସରକାର ଆସିଲା ପରେ ଓଡ଼ିଶାରେ ସମସ୍ତ କ୍ୟାମ୍ପସରେ ଛାତ୍ର ନେତାମାନେ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି ଯେ ଛାତ୍ର ସଂସଦ ନିର୍ବାଚନ ଚଳିତ ବର୍ଷ ଓଡ଼ିଶାରେ ହେଉ। ତେଣୁକରି ଆମେ ଦୃଢ଼ ଆଶାବାଦୀ ଯେ ନୂତନ ସରକାର ନିହାତି ରୂପେ ଛାତ୍ର ସଂସଦ ସପକ୍ଷରେ ନିଷ୍ପତ୍ତି ନେବେ ଏବଂ ବିଦ୍ୟାର୍ଥୀ ପରିଷଦ ନିଜେ ସମ୍ପୂର୍ଣ୍ଣ ରୂପେ ଛାତ୍ର ସଂସଦ ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛି ଓ ଆମେ ଦୃଢ଼ ଆଶାବାଦୀ ଯେ ଛାତ୍ର ସଂସଦ ନିର୍ବାଚନ ଚଳିତ ବର୍ଷ ଓଡ଼ିଶାରେ ହେବ।
ଭୁବନେଶ୍ୱରରୁ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।